ଏଇ ଯେଉଁ ଲଘୁଚାପ ବର୍ଷାରେ ଆପଣ ଦେଖୁଛନ୍ତି, ଆଜି 3 ଦିନ 4 ଦିନ ହେବ ଯେଉଁ ବର୍ଷା ଆପଣ ଦେଖୁଛନ୍ତି, ଏ ବର୍ଷାରେ ବର୍ତ୍ତମାନ ବିଭିନ୍ନ ସ୍ଥାନ ବର୍ତ୍ତମାନ ଯୋଉ ରାସ୍ତାଠୁ ଆପଣ ଆରମ୍ଭ କରି ଘର ବିଭିନ୍ନ ସ୍ଥାନରେ ବୁଡ଼ିବାରେ ଲାଗିଛି। ଆପଣ ଦେଖୁଛନ୍ତି, ଇଏ ହେଉଛି ଗୋଟେ ପ୍ରଧାନମନ୍ତ୍ରୀ ରୋଡ଼। ଆପଣ ଦେଖୁଛନ୍ତି, ଏ ସଡ଼କ ଉପରେ ବର୍ତ୍ତମାନ ଯେଉଁ ସୁଅ ଛୁଟିଛି, ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ଚାରପାର୍ଶ୍ୱକୁ ଦେଖୁଛନ୍ତି, ଯେଉଁ ଗୋଟେ ବନ୍ୟା 3 ଦିନ ଧରି ଯେଉଁ ରାତି ତମାମ ବର୍ଷା ହେଇଥିଲା, ସକାଳେ ଆଜି ଦେଖିବାକୁ ମିଳିଛି କାହା ଘର ଗୁହାଳ ଘର ବୁଡ଼ିଗଲାଣି, କାହା ଘର ବୁଡ଼ିଗଲାଣି, କାହାର ରାସ୍ତା ବୁଡ଼ିଗଲାଣି, କାହାର ଫାର୍ମ ବୁଡ଼ିଗଲାଣି। ବିଭିନ୍ନ ସ୍ଥାନରେ ଆପଣ ଦେଖୁଛନ୍ତି ଯେଉଁ ପାଣି ସୁଅ ଆଜି ଆପଣ ଦେଖୁଛନ୍ତି। ଏ ଯେଉଁ ଫାର୍ମ ମାଲିକ ଜଣେ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା କ'ଣ ହେଇଛି ଆପଣଙ୍କର।
ପାଣି ଅଛି କିନ୍ତୁ ପୋଲରେ ଆଜ୍ଞା ପାଣି ନଥିବାରୁ ପୋଲରେ ପାସ୍ କରିପାରୁନି ଆଜ୍ଞା। ପୋଲ ବନ୍ଧ ଯିବାର ଅଛି, ପୋଲରେ ପାଣି ପାସ୍ କରିପାରୁନି। ସବୁ ଇଟା ଭାଟି ପାଣି ଗୁଡ଼ାକ ଗୋଟେ ଗାଁ ଗୁଡ଼ାକୁ ବୁଡ଼ି ଦେବାରୁ ପାଣି ଗାଁ ବୁଡ଼ି ଯାଇଛି। ଆଉ ଆଗ ବର୍ଷରେ ମୋର 3 ଲକ୍ଷ ଟଙ୍କାରେ କୁକୁଡ଼ା କ୍ଷତି କରିଛି।
ଇଏ କ'ଣ ଜାଣି ଶୁଣିକି କ୍ଷତି କରାଯାଉଛି ନା?
ଜାଣି ଶୁଣି, ଜାଣି ଶୁଣି, ଜାଣି ଜାଣି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ଇଏ ବର୍ତ୍ତମାନ ଚାରିପାର୍ଶ୍ୱର ଯେଉଁ ପାଣି ଜମାର ମୁଖ୍ୟ କାରଣ ହେଉଛି ଯେଉଁ କେନାଲ ଯାଇଛି, ଏ କେନାଲ ପାଖରୁ ଲୋକମାନେ ମାଟି ମନମୁଖୀ ଭାବରେ ଆଣିକି ଯେଉଁ ନିଜ ଜାଗାକୁ ଜଳ ଜମିକି ସବୁ ପୋତି ଦିଆଯାଇଛି, ଯାହାଫଳରେ ଆଜି ଏ ରାସ୍ତାରେ ଲୋକମାନେ ଭୋଗୁଛନ୍ତି। ଆପଣଙ୍କର କ'ଣ କ୍ଷତି ହେଇଛି?
ମୁଁ ରବୀନ୍ଦ୍ର ବିଶାଳ, ମୁଁ କହୁଛି। ମୋର ଘର ପଶିକି ମୋର ଛେଳି କୁକୁଡ଼ା ପ୍ଲସ୍ ହେଉଛି ମୁଁ ଖାଇବା ପାଇଁ ମୋର ଚୁଲିର ପାଣି ପଶିଯାଇଛି। ମୋର ଖାଇବା ପାଇଁ ବହୁତ ମୋର ଅସୁବିଧା, ମୁଁ ମାନେ ରହିବା ପାଇଁ।
ଏ ଅସୁବିଧା କୋଉମାନେ ନିଜେ ନିଜେ ଲୋକମାନେ ସୃଷ୍ଟି କରୁଛନ୍ତି ନା?
ହଁ, ଏଇ ଲୋକମାନେ ସବୁ ଏମିତି ଏମିତି କରିକି ସବୁ ପୋଲ ଫୋଲ ବନ୍ଦ କରିବା ଦ୍ୱାରା, ଏସବୁ କରିବା ଦ୍ୱାରା, ପୋଲ ନ ହେବା ଦ୍ୱାରା ଏଇ କ୍ଷତିରୁ ଆଜି ମୋର ନଷ୍ଟ ହୋଇଛି। ମୋ ଘର ଦ୍ୱାରା ଏମିତି ନଷ୍ଟ ହେଇଛି ଆଉ।
ଆପଣ ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ତାଙ୍କର ଘର ଦ୍ୱାର କ୍ଷତି ହେଉଛି, ଚାଉଳ ମଧ୍ୟ କ୍ଷତି ହେଇଛି, ଫାର୍ମ ଯେଉଁ ଭାଇ କହୁଥିଲେ ଫାର୍ମ ମଧ୍ୟ କ୍ଷତି ହେଇଛି। ଇଏ ମୁଖ୍ୟ କାରଣ ହେଉଛି ଯେ ଲୋକମାନେ ନିଜେ ସଚେତନ ନୁହନ୍ତି, ଯେଉଁ ବିଲ ଜାଗାକୁ ମନମୁଖୀ ଭାବରେ ସବୁ ପୋତା ଯାଇଛି, ଯାହାଫଳରେ ଏଇ ଯେଉଁ ଅବସ୍ଥା ଘଟିଛି। ତେବେ ଇଏ ଆଜି ବର୍ଷା ନୁହେଁ, ପୂର୍ବରୁ ମଧ୍ୟ ଆପଣ ଜାଣିଛନ୍ତି ବଡ଼ ବଡ଼ ବାତ୍ୟା ଯାଇଛି, କିନ୍ତୁ ଏତେ କ୍ଷତି ହେଉନଥିଲା। କିନ୍ତୁ ଏଇ ଯେଉଁ କେନାଲ ଯିବା ପରେ ଅନେକ ଲୋକ ମାଗଣାରେ ମାଟି ପାଇବା ଦ୍ୱାରା ଅନେକ ଲୋକ ଜଳ ଜମିକୁ ପୋତି ଦେଇଛନ୍ତି, ଯାହାଫଳରେ ଏସବୁ ଘଟଣା ଘଟୁଛି। ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।